ନମସ୍କାର ବନ୍ଧୁଗଣ, SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହୁଛି କିଭଳି ଆମେ ବିଷାକ୍ତ ପଦାର୍ଥ ବ୍ୟବହାର ନ କରିକିରି ଆମର ଘର ପାଖରେ ଏବଂ ଆଖପାଖରେ ଦେଖାଯାଉଥିବା ଅନିଷ୍ଟକାରୀ କୀଟପତଙ୍ଗ ଯଥା ପିମ୍ପୁଡ଼ି, ଜନ୍ଦା, ବୁଢ଼ିଆଣୀ, ମୂଷା, ମାଛି, ମଶା ଏସବୁ ମାନଙ୍କୁ କେମିତି ଆମେ ବିତାଡ଼ିତ କରିପାରିବା। ଏ ଉପରେ ଆଉ ଦୁଇ ଗୋଟି ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇଛି। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ, ସେ ଭିଡ଼ିଓ ଦୁଇଟିକୁ ଯାଇ ଆପଣମାନେ ଦେଖିପାରନ୍ତି। ତେବେ ଏହିସବୁ ଅନିଷ୍ଟକାରୀ କୀଟପତଙ୍ଗମାନଙ୍କୁ ଆମେ ସାଧାରଣତଃ ମାର୍କେଟରେ ମିଳୁଥିବା ବିଷାକ୍ତ ପଦାର୍ଥ ଯଥା ପେଷ୍ଟିସାଇଡ଼୍ ଚକ୍, ଅଗରବତୀ, ମଶାବତୀ ଏବଂ DDT ଏଇଭଳି କୀଟନାଶକ ଔଷଧ ମାଧ୍ୟମରେ ଆମେ ସେମାନଙ୍କୁ ବିତାଡ଼ିତ କରିଥାଉ। ମାତ୍ର ତା ଫଳରେ ସେମାନେ ତ ନିଶ୍ଚିତ ଭାବରେ ଚାଲି ଯାଇଥାନ୍ତି, କିନ୍ତୁ ଆମର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଅହିତକର ହୋଇଥାଏ। ମାତ୍ର ଆମର ଏ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଯେ ଆମେ ସେମାନଙ୍କୁ ଘଉଡ଼େଇ ଦେବା, କିନ୍ତୁ ଏ ବିଷାକ୍ତ ପଦାର୍ଥ ସବୁ ବ୍ୟବହାର କରିବା ନାହିଁ। ତେବେ ଆସନ୍ତୁ, ସେସବୁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ଉପାୟଟି କହୁଛି, ଶୁଣନ୍ତୁ। ଗରମ ପାଣିରେ ସ୍ପଞ୍ଜ ବତୁରାଇ ଚିପୁଡ଼ିକି ଦିଅନ୍ତୁ। ଏଥିରେ ମାତ୍ର 2-3 ଟୋପା ତେଲ ପକାଇ ଘରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ, ମଶା ମାଛି ଦୂରେଇ ଯିବେ। ସେହିଭଳି ବର୍ଷା ଦିନେ ଛୋଟ ଛୋଟ ପୋକ ଗଦି ତଳେ ରହି ଆପଣଙ୍କୁ ଅତି ହଇରାଣ କରୁଥିବେ। ମାତ୍ର ଆପଣ ଚିନ୍ତା ନ କରି ଗଦି ତଳେ କିଛି ଗୋଲମରିଚ ରଖିଦିଅନ୍ତୁ, ଆପଣ ନିଶ୍ଚିତ ଆରାମ ପାଇବେ। ସେହିପରି ଯଦି ମହୁ ବୋତଲରେ ଆପଣଙ୍କର ପିମ୍ପୁଡ଼ି ଲାଗୁଛନ୍ତି, ତେବେ ବୋତଲରେ ତିନି ଚାରୋଟି ଲବଙ୍ଗ ପକାଇଲେ ପିମ୍ପୁଡ଼ି ଜମା ଲାଗିବେ ନାହିଁ। ଖାଇବା ଟେବୁଲ ଉପରେ ତାଜା ପୁଦିନା ପତ୍ର ରଖିଦେଲେ ମଶା ମାଛି ଦୂର ହୋଇଯିବେ। ଏବଂ ଯଦି ଘରେ ବେଶୀ ଅସରପା ହେଉଛନ୍ତି, ତେବେ ଛୋଟ ମୁହଁ ଥିବା ବୋତଲରେ ପୁରୁଣା ବିୟର ପୁରାଇ ରୋଷେଇ ଘରେ ରଖିଦିଅନ୍ତୁ। ତାପରେ ଚମତ୍କାର ଦେଖିବେ, ସକାଳ ପାଇଲା କ୍ଷଣି ଲକ୍ଷ୍ୟ କରିବେ, ବୋତଲରେ ସମସ୍ତ ଅସରପା ଭର୍ତ୍ତି ହୋଇଯାଇଥିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣଙ୍କର ଚିନି ଆଉ ମିଠା ଡବାରେ ପିମ୍ପୁଡ଼ି ଲାଗିଯାଉଛନ୍ତି, ତେବେ କ'ଣ କରିବେ ନା ସେ ଡବାରେ କର୍ପୂର ପୁଡ଼ିଆ ରଖିଦିଅନ୍ତୁ ଏବଂ ମଝିରେ ମଝିରେ ଆପଣ ତାକୁ ଖରା ରଖୁଥିବେ। ଦେଖିବେ, ଆପଣଙ୍କର ଚିନି ଆଉ ମିଠା ଡବାରେ ଆଦୌ ପିମ୍ପୁଡ଼ି ଲାଗିବେ ନାହିଁ। ସେଇଭଳି ବେଳେବେଳେ ରୋଷେଇ ଘର ଭିତରେ କଳା ପିମ୍ପୁଡ଼ି ପଶି ଭାରି ହଇରାଣ କରନ୍ତି। ପିମ୍ପୁଡ଼ି ଆପଣଙ୍କର ଦୁଇ ପ୍ରକାର, ଗୋଟେ ଲାଲ ପିମ୍ପୁଡ଼ି ଆଉ ଗୋଟେ କଳା ପିମ୍ପୁଡ଼ି। କଳା ପିମ୍ପୁଡ଼ିଙ୍କର ଚାଲିବା ଭାରି କ୍ଷିପ୍ର। ସେମାନେ ପାଦରେ ଚଢ଼ୁ ଚଢ଼ୁ ଶୀଘ୍ର ଯାଇକରି ମଥା ଉପରେ ହେଇଯାଇଥାନ୍ତି। ତେଣୁ ଏଇ କଳା ପିମ୍ପୁଡ଼ିକୁ ରୋଷେଇ ଘରକୁ ପ୍ରବେଶ ନ କରିବା ପାଇଁ ଝରକା ପାଖରେ ଖଣ୍ଡେ କର୍ପୂର ରଖିଦିଅନ୍ତୁ। ଦେଖିବେ, ରୋଷେଇ ଘର ଭିତରକୁ ଏ କଳା ପିମ୍ପୁଡ଼ି ଆଉ ପ୍ରବେଶ କରିପାରିବେ ନାହିଁ। ସେଇଭଳି ଯଦି ଆପଣ ଆପଣଙ୍କର ଖଟ ବା ଚୌକି ତଳେ ପିଆଜ ରସ ଛିଞ୍ଚି ଦେଉଛନ୍ତି, ତ ମଶାମାନେ ଆପଣଙ୍କର ରୁମ୍କୁ ପଶିପାରିବେ ନାହିଁ। ଏଇ ଯେଉଁ ସବୁ ଆପଣଙ୍କୁ ଷ୍ଟେପ୍ସ ଗୁଡ଼ିକ କହିଲି, ଏଇ ଯେଉଁ ପାରମ୍ପରିକ ଷ୍ଟେପ୍ସ, ଇଏ ବହୁତ ଫଳପ୍ରଦ ଷ୍ଟେପ୍ସ, ଆଗରୁ ବହୁତ ପରୀକ୍ଷିତ। ତେଣୁ ଆପଣମାନେ ଏହାକୁ ବିଶ୍ୱାସ ସହ ପରୀକ୍ଷା କରନ୍ତୁ ଏବଂ ବ୍ୟବହାର କରନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଫଳ ପାଇବେ। ଆଉ ଯଦି ଆପଣ ଆଜି ଆମ ଚ୍ୟାନେଲରେ ନୂଆ ଆସି ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ତ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ। ମାତ୍ର ଆମ ଚ୍ୟାନେଲକୁ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରି ନିଅନ୍ତୁ।
ଯାହାଦ୍ୱାରା କି ଆପଣ ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ସେୟାର କରିନାହାନ୍ତି, ତେବେ ସେୟାର ମଧ୍ୟ କରାଇ ନିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଏବଂ ଆଉ କ'ଣ କଲେ ଭିଡ଼ିଓ ଭଲ ହେଇପାରିବ, ସେ ଉପରେ ଆପଣଙ୍କର ମତାମତ ଆମର ଏକାନ୍ତ କାମ୍ୟ। ତେଣୁ ମତାମତ ଦେବାକୁ କମେଣ୍ଟ ବକ୍ସରେ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।